ଓହୋ। ଆରେ। ପିଠା ଗୁଡ଼ କୋବି ତରକାରୀ। ସାର୍ଙ୍କୁ ଦେଇଦେବା ତାପରେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ତ ମୁଁ ସେୟାର କରିଥିଲି, ଏପର୍ଯ୍ୟନ୍ତ ଗାଧେଇ ନଥିଲି, ବର୍ତ୍ତମାନ ଗାଧେଇକିନା ଆସୁଛି। ସକାଳୁ ରୋଷେଇ ସରିଲା। ରୋଷେଇ ପରେ ମୁଁ ଆଜି ଗାଧେଇ ନଥିଲି। ମୁଁ ଗାଧେଇଲା ବେଳକୁ ଡେରି ହେଇଯାଉଛି। ଠାକୁର ପୂଜା ନ କରିକିନା ରୋଷେଇ କଲେ ମୋତେ ବି ଭଲ ଲାଗୁନି। ଟିକେ ତେଲ ଫେଲ ଛିଟିକିବ, ଠାକୁର ପୂଜା କରିବାକୁ ଭଲ ଲାଗିବନି, ପୁଣି ଲୁଗା ବଦଳାଇବାକୁ ପଡ଼ିବ। ତେଣୁ ମୁଁ ଅଗାଧୁଆ ରୋଷେଇ କରିଦେଲି। ରୋଷେଇରେ କ'ଣ ହେଇଥିଲା ଆପଣମାନଙ୍କୁ ତ ସେୟାର କରିଥିଲି, କୋବି ତରକାରୀ ଆଉ ଛତୁ ତରକାରୀ ଥିଲା। ମୁଁ ବର୍ତ୍ତମାନ ନେଇ ଆସିଛି ଖାଇବା ପାଇଁ। ଖାଇସାରିଲା ପରେ ଲୁଗାପଟା ଶୁକେଇବି ଆଉ ଜନ୍ ମିଟୁଙ୍କୁ ଘରକୁ ଆଣିବି। କାମ ସରିବ। ପୁଣି ଆଇରନ୍ ଅଛି ସାରଙ୍କର କିଛି ପ୍ୟାଣ୍ଟ ସାର୍ଟ, ତାକୁ କରିବି। ତାପରେ ପୁଣି ଯାଇ ସନ୍ଧ୍ୟାବେଳକୁ କାମ। ତେବେ ଚାଲନ୍ତୁ ଖାଇଦେବା। ମୋ ପାଇଁ ଖେଚେଡ଼ି କରିଦେଇଛି ପଞ୍ଚୁବନି, ଏଠି ଛତୁ ଆଉ କୋବି ତରକାରୀ। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା। ଆଜି ରାତିରେ ଚୁଲିରେ ରୋଷେଇ, ରୁଟି ସନ୍ତୁଳା ହେବ, ଦେଖିପାରୁଥିବେ।
ବସେଇ ଦେଇଛି ସନ୍ତୁଳା, ବନ୍ଧାକୋବି ଆଳୁ ସନ୍ତୁଳା। ଗ୍ୟାସରେ ସବୁବେଳେ ରାନ୍ଧିଲା ବେଳକୁ ତେଲ ଛିଟିକା ଇଏ ହେଇକିନା ନଷ୍ଟ ହେଇଯାଉଛି। ଏଣେ ଜାଳ ଗୁରା ବି ବହୁତ ସାରା ଥୁଆ ହେଇଛି। ବର୍ଷା ଦିନ ତ, ବର୍ଷା ତ ନାହିଁ, ତେଣୁ ମୁଁ ଭାବିଲି ଚୁଲିରେ କରିଦେବା। ଏଇଠି ସନ୍ତୁଳା ବସେଇଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଦେଖିଲେ। ସାର୍ ଯାଇଥିଲେ ନଈକି, ନଈରେ ବଢ଼ି ଆସିଥିଲା, କିଛି କ୍ଲିପ୍ ଆଣିଛନ୍ତି। ମୁଁ ଆ ପରେ କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିବେ ଆମ ନଈରେ କେମିତି କ'ଣ ବଢ଼ି ଆସୁଛି, ଲୋକମାନେ କେମିତି ଦେଖୁଛନ୍ତି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.